ମାହାଙ୍ଗାରେ ପଞ୍ଚାୟତ ଉପନିର୍ବାଚନକୁ ନେଇ ବେଶ୍ ସରଗରମ ରାଜନୀତି। ଆସନ୍ତା ଅଗଷ୍ଟ ୯ ତାରିଖରେ ରାଜ୍ୟରେ ପଞ୍ଚାୟତ ଉପନିର୍ବାଚନ ଅନୁଷ୍ଠିତ ହେବାକୁ ଯାଉଥିବା ବେଳେ ମାହାଙ୍ଗା ବ୍ଲକର ଦୁଇଟି ପଞ୍ଚାୟତ ନୃତାଙ୍ଗ ଓ ଗୋତରା ପଞ୍ଚାୟତରେ ମଧ୍ୟ ଉପନିର୍ବାଚନ ଅନୁଷ୍ଠିତ ହେବ। ଗତ ଏକ ବର୍ଷ ତଳେ ଏହି ଦୁଇଟି ପଞ୍ଚାୟତର ସରପଞ୍ଚଙ୍କ ଆକସ୍ମିକ ବିୟୋଗ ଯୋଗୁଁ ଏହି ପଦବୀ ଖାଲି ପଡ଼ିଥିଲା। ଆଗକୁ ସାଧାରଣ ନିର୍ବାଚନ ଆସୁଥିବା ବେଳେ ଏହି ଦୁଇଟି ପଞ୍ଚାୟତ ଅକ୍ତିଆର କରିବା ପାଇଁ ଶାସକ ଓ ବିରୋଧୀ ଦଳ ପ୍ରମୁଖ ଜୋରଦାର ପ୍ରଚାର ଓ ପ୍ରସାର କରିବାରେ ଲାଗି ପଡ଼ିଛନ୍ତି। ବିଶେଷ କରି ବିଜୁ ଜନତା ଦଳର ଆଗଧାଡ଼ିର କର୍ମୀମାନେ ଘର ଘର ବୁଲି ବିଜେଡି ସମର୍ଥିତ ସରପଞ୍ଚ ପ୍ରାର୍ଥୀ ପବିତ୍ର ମୋହନ ବରାଳଙ୍କ ପାଇଁ ଭୋଟ ଭିକ୍ଷା କରୁଥିବା ଦେଖିବାକୁ ମିଳିଛି। ଏଥିସହିତ ମିଶନ ଶକ୍ତିର ମହିଳାମାନେ ମଧ୍ୟ ଭୋଟରମାନଙ୍କୁ ବିଜେଡି ସମର୍ଥିତ ପ୍ରାର୍ଥୀଙ୍କୁ ଭୋଟ ଦେବା ପାଇଁ ନିବେଦନ କରିଛନ୍ତି। ଏହି ନିର୍ବାଚନ କାଣ୍ଟେ କି ଟକ୍କର ହେବ ବୋଲି ଜନସାଧାରଣ ମତ ଦେଉଥିବା ବେଳେ ବିଜେଡି ସମର୍ଥିତ ପ୍ରାର୍ଥୀଙ୍କ ଆଡ଼କୁ ଭୋଟରମାନେ ମଧ୍ୟ ଆକୃଷ୍ଟ ହୋଇଥିବା ଦେଖିବାକୁ ମିଳିଛି। ସବୁ ନିର୍ବାଚନରେ ନୃତାଙ୍ଗ ପଞ୍ଚାୟତ ବିଶେଷ କରି ସମ୍ବେଦନଶୀଳ ରହୁଥିବା ବେଳେ ଏଥର ଉପନିର୍ବାଚନକୁ ଦୃଷ୍ଟିରେ ରଖି ନିର୍ବାଚନ ପୂର୍ବରୁ ପୋଲିସ ପ୍ରଶାସନ ପକ୍ଷରୁ ବ୍ୟାପକ ଫୋର୍ସ ମୁତୟନ ସହ ଆଇନ ଶୃଙ୍ଖଳା ବ୍ୟବସ୍ଥା ବହୁତ କଡ଼ାକଡ଼ି କରାଯିବ ବୋଲି ମଧ୍ୟ ସୂଚନା ମିଳିଛି। ଏବେ ଦେଖିବାକୁ ବାକି ରହିଲା ଏହି ଉପନିର୍ବାଚନରେ ନୃତାଙ୍ଗ ପଞ୍ଚାୟତର ସରପଞ୍ଚ ପଦବୀ କିଏ ହାତଉଛି।
ମାଛ ଚିହ୍ନ।